ଆସନ୍ତୁ ଜାଣିବା ଚଳିତ ମାସରେ ପାଳନ ହେବାକୁ ଥିବା ରାଷ୍ଟ୍ରୀୟ ପୋଷଣ ମାହରେ କେବେ କ'ଣ ପାଳନ କରିବା। ପ୍ରଥମେ 6/9/23 home visit PW and LM, ମାନେ ଗର୍ଭବତୀ ଘରକୁ ଯାଇ ଏବଂ ପ୍ରସୂତି ଘରକୁ ଯାଇ ବୁଝାଇବା। 7/9/23 home visit for complementary feeding, 7 ମାସରୁ 12 ମାସର ପିଲା ଘରକୁ ଯାଇ ପରିପୂରକ ଖାଦ୍ୟ ବିଷୟରେ ମାଆମାନଙ୍କୁ ବୁଝାଇବା। 8/9/23 ବ୍ରେଷ୍ଟ ଫିଡ଼ିଂ ଟେକ୍ନିକ୍ ଅଙ୍ଗନବାଡ଼ିରେ ତାହା କରିବା। ସ୍ତନ୍ୟପାନ ଦିବସ ବିଷୟରେ ମାଆମାନଙ୍କୁ ବୁଝାଇବା। 9/9/23 recipe for complementary feeding, ସୁପୋଷଣ ଦିବସ ପାଳନ କରି କ୍ଷୀରି, ଖେଚୁଡ଼ି ଇତ୍ୟାଦି ତିଆରି କରି ପରିପୂରକ ଖାଦ୍ୟ ବିଷୟରେ ବୁଝାଇବା। 11/9/23 ପୋଷଣ ମାହ, ସବୁଜ, ଧଳା, କମଳା ରଙ୍ଗର ଖାଦ୍ୟ ଅଙ୍ଗନବାଡ଼ିରେ ପ୍ରଦର୍ଶନ କରିବା। 12/9/23 ପ୍ରି ସ୍କୁଲର ପିଲା ପରିବା ସଜାଇବେ ଅଙ୍ଗନବାଡ଼ିରେ। 13/9/23 ଓଜନ ଉତ୍ସବ। 14/9/23 ପ୍ରି ସ୍କୁଲ ପିଲାଙ୍କ ଖେଳ ପ୍ରତିଯୋଗିତା। 15/9/23 ଆବର୍ଜନାରୁ ଖେଳନା ପ୍ରସ୍ତୁତି। 16/9/23 ଗର୍ଭାବସ୍ଥାର ଶିଶୁ ରୋଲ୍ ପ୍ଲେ। 18/9/23 ଅଙ୍ଗନବାଡ଼ି କେନ୍ଦ୍ର ପରିଷ୍କାର କରିବେ କର୍ମୀ, ସହାୟିକା ଆଉ ପିଲାମାନେ। 19/9/23 ECC ଡେର ଶପଥ ପାଠ। 20/9/23ର ୟୋଗା କ୍ୟାମ୍ପ ଅଙ୍ଗନବାଡ଼ି ସେଣ୍ଟରରେ। 21/9/23 କିଶୋରୀମାନଙ୍କୁ ନେଇ ଏନେମିଆ ବିଷୟରେ ବୁଝାଯିବ। 22/9/23 ମାଣ୍ଡିଆରେ ରେସିପି କରି PRI, ଆଶା ଓ ମାଆମାନଙ୍କୁ ଡାକିବା। 23/9/23 ହାତଧୁଆ ଦିବସ ପାଳନ କରିବା। 25/9/23 ଅଙ୍ଗନବାଡ଼ି ସେଣ୍ଟରରେ ଗଛ ଲଗାଇବେ ପ୍ରି ସ୍କୁଲ ପିଲାମାନେ। 26/9/23 ଜାତୀୟ ପତାକା ଉତ୍ତୋଳନ ଏବଂ ଜାତୀୟ ସଙ୍ଗୀତ ଗାନ। 27/9/23 ପ୍ରଭାତ ଫେରି ପିଲାମାନଙ୍କୁ ନେଇ। 28/9/23 ଅନ୍ନପ୍ରାଶନ। 29/9/23 ସାଦ ଭକ୍ଷଣ।